ବମ୍ ଚିକି ବମ୍ ଚିକି ବମ୍, ମହାରାଜଙ୍କର ଜୟ ହେଉ। କୁହନ୍ତୁ ମହାରାଜ, ଏ ଅଧମକୁ ଦରବାରକୁ କାହିଁକି ଡକାଗଲା?
ମହାରାଜ ଆପଣଙ୍କ ବୁଦ୍ଧିମତ୍ତା ଆଉ ନ୍ୟାୟ ବିଚାରରେ ଅତ୍ୟନ୍ତ ଖୁସି ଅଛନ୍ତି। ସେଥିପାଇଁ ମହାରାଜ ଆପଣଙ୍କୁ ରାଜ ଦରବାରର ମୁଖ୍ୟ ପରାମର୍ଶଦାତା ରୂପେ ନିଯୁକ୍ତି ଦେବାକୁ ଡାକିଛନ୍ତି।
ହଁ ସନାବାବୁ, ଆପଣ ନିଜ ବୁଦ୍ଧି ବଳରେ ବହୁତ ବଡ଼ ବଡ଼ ସମସ୍ୟାକୁ ବହୁତ ସହଜ ଭାବରେ ସମାଧାନ କରିଦେଇଛନ୍ତି। ଆପଣଙ୍କୁ ଆମେ ଆମ ରାଜ୍ୟ ଦରବାରରେ ମୁଖ୍ୟ ପରାମର୍ଶଦାତା ରୂପେ ନିଯୁକ୍ତି କରିବୁ। ଏଥିରେ ଆପଣଙ୍କର କୌଣସି ଆପତ୍ତି ନାହିଁ ତ? ବମ୍ ଚିକି, ଏଥିରେ ଆପତ୍ତି କରିବାର କ'ଣ ଅଛି ମହାରାଜ? ଏହା ଅତ୍ୟନ୍ତ ଆନନ୍ଦର କଥା। ମୋ ଦ୍ୱାରା ରାଜ୍ୟର ଯଦି କିଛି କଲ୍ୟାଣ ହୋଇପାରେ, ତେଣେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଚ୍ଛା ସନାବାବୁ, ଆପଣଙ୍କ ଏ ଦାଢ଼ିର ରହସ୍ୟ ଟିକେ କୁହନ୍ତୁ। ନା, ସେମିତି କିଛି ନାହିଁ, ରଖୁ ରଖୁ ରଖିଦେଲି।
ମହାରାଜ, ସେ ଦାଢ଼ି କଟା ଛାଡ଼ନ୍ତୁ, ତାଙ୍କର ଯୋଉ ଝାମ୍ପୁରା ଚୁଟି ଅଛି ସେ ବିଷୟରେ ପଚାରନ୍ତୁ।
ମହାମନ୍ତ୍ରୀ, ଆପଣଙ୍କ ଯେମିତି ଡବ୍ଲୁ କଟ୍ ଦାଢ଼ି ଆଉ ମହାରାଜାଙ୍କର ମୋଡ଼ା ନିଶ ଅଛି, ସେହିଭଳି ମୋର ଝାମ୍ପୁରା ଚୁଟି ରଖିବାରେ ସଉକ।
ଜାଣିଲେ ରାଣୀମା, ଆଜି କ'ଣ ହେଇଛି ଜାଣିଛନ୍ତି? ସେ ସନା ଗୁଣିଆକୁ ରାଜା ଆମର ମୁଖ୍ୟ ପରାମର୍ଶଦାତା ରୂପେ ନିଯୁକ୍ତି ଦେଇଛନ୍ତି। ଏଡ଼େ ବଡ଼ ରାଜ୍ୟରେ ଆଉ କେହି ମିଳିଲେନି କି ରାଜାକୁ? ଗଲା ରାଜ୍ୟଟା ବୁଡ଼ିଲା, ଆଉ କଣ ମଙ୍ଗଳ ହବ?
ଏ ରାଜ୍ୟର ରାଣୀ ହିସାବରେ ବି ମୋର କିଛି ଦାୟିତ୍ୱ ଅଛି। ମୁଁ ଏ ବିଷୟରେ ରାଜାଙ୍କ ସାଙ୍ଗରେ କଥା ହେବି। ଜଣେ ବୁଦ୍ଧିମାନ ଲୋକ ହିଁ ମୁଖ୍ୟ ପରାମର୍ଶଦାତା ହେବା ଉଚିତ। ମହାରାଜ, ମୁଁ ଶୁଣିଲି ଆପଣ ସେ ଦାଢ଼ିଆଟାକୁ ରାଜ୍ୟର ମୁଖ୍ୟ ପରାମର୍ଶଦାତା କରିଦେଇଛନ୍ତି। ତାର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆଉ ତାକୁ ନିଯୁକ୍ତି ଦେଲା ବେଳେ ମୋ ପରାମର୍ଶ ତମେ ନେଇଥିଲ? ମତେ ଯଦି ସତରେ ତମେ ଭଲ ପାଉଛ, ଯାଅ ସେ ଦାଢ଼ିଆଟାକୁ ଏଠୁ ବାହାର କରିଦିଅ।
ଏମିତି ଜିଦ୍ କରନି ମହାରାଣୀ, ମୋର ବି ତ ବଙ୍କା ନିଶ। ତାମାନେ ମୁଁ କ'ଣ ରାଜା ହେବାକୁ ଯୋଗ୍ୟ ନୁହେଁ? ଆଉ ସନାବାବୁ ଜଣେ ବୁଦ୍ଧିମାନ ଆଉ ଚତୁର ବ୍ୟକ୍ତି।
ନାଇଁ, ଖାଲି ବୁଦ୍ଧିମାନ ବା ଚତୁର ନୁହନ୍ତି, ସେ ଭାରି ଚାଲାକି ବ୍ୟକ୍ତି ହେଇଥିବେ। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ତାଙ୍କ ବୁଦ୍ଧିର ପରୀକ୍ଷା ଦେବାକୁ ପଡ଼ିବ। ଆଜି ସନ୍ଧ୍ୟା ଭିତରେ ସେ ମୋତେ ଆପଣଙ୍କ ପାଖରେ କ୍ଷମା ମଗେଇବେ, ନଚେତ ଏ ରାଜ୍ୟ ଛାଡ଼ିକି ସେ ଯିବେ।
ଏସବୁ ତମେ ଠିକ୍ କରୁନ ମହାରାଣୀ। ହଉ, ମୁଁ ତମ କଥାରେ ରାଜି, କିନ୍ତୁ ୟାର ପରିଣାମ ଠିକ୍ ହେବ ନାହିଁ।
ସନା ବାବୁ, କାଲି ରାଜା ଆଉ ରାଣୀଙ୍କ ଭିତରେ ବହୁତ ବଡ଼ ଝଗଡ଼ାଟିଏ ହେଇଗଲା। ୟାର କାରଣ କିଛି ନଥିଲା। ରାଣୀ ଗୋଟେ ନୂଆ କାନଫୁଲ ପିନ୍ଧିଥିଲେ ଆଉ ରାଜା ସେ କାନଫୁଲ ଦେଖି କିଛି ପ୍ରଶଂସା ନ କରିବାରୁ ରାଣୀ ରାଜାଙ୍କ ଭିତରେ ଜୋରସୋର ଝଗଡ଼ା ହେଇଗଲା। ବର୍ତ୍ତମାନ ରାଜାଙ୍କର ଆଦେଶ ଯେ ଆପଣ ହିଁ ୟାର ସମାଧାନ କରନ୍ତୁ, ରାଣୀ ମାଙ୍କୁ ରାଜାଙ୍କ ପାଖରେ ନେଇ କ୍ଷମା ମଗାନ୍ତୁ।
ଓ, ଏଇ ଗୋଟେ କଥା, ୟାର ସମାଧାନ ମୁଁ କରିଦେବି, କିନ୍ତୁ ମୋତେ ଆପଣଙ୍କ ସାହାଯ୍ୟ ଦରକାର। ଏଥର ଯାଆନ୍ତୁ।
ମହାମନ୍ତ୍ରୀ ମହୋଦୟ, ଆପଣ ମୋତେ ଡକେଇଲେ, କ'ଣ କାମ ଥିଲା କି ଆଜ୍ଞା? ଆପଣ ଆଜି ରାଣୀ ମାଙ୍କ କକ୍ଷାକୁ ଯିବେ, ମୁଁ ବି ସେଇଠି ଥିବି। ତାପରେ
ଆରେ ମନ୍ତ୍ରୀବର, ଆପଣ ଏଠି? ଜାଣିଲେ, ଆଜିକାଲି ରାଜାଙ୍କ ନିଷ୍ପତ୍ତି ମତେ କିଛି ଭଲ ଲାଗୁନି।
ଆରେ, ଆମ ରାଜ୍ୟରେ କଣ ପଣ୍ଡିତଙ୍କର ଅଭାବ? କାହାକୁ ଗୋଟେ ମୁଖ୍ୟ ପରାମର୍ଶଦାତା କରିଛନ୍ତି ଜାଣିଛନ୍ତି? ଗୋଟେ ଦାଢ଼ିଆଟାଏ।
ଆରେ ସେନାପତି ମହୋଦୟ, ମୁଁ ଆପଣଙ୍କୁ ଖୋଜି ଖୋଜି ଏଇଠି ପହଞ୍ଚିଲି। ସନାବାବୁ ଆପଣଙ୍କୁ ଡାକୁଥିଲେ, ଯିବା ଚାଲନ୍ତୁ। ରାଜା ବି ରେଡ଼ି ହେଇଗଲେଣି, ପୁରୋହିତ ବି ରେଡ଼ି, ଫୁଲମାଳ ବି ରେଡ଼ି। ଚାଲନ୍ତୁ ଚାଲନ୍ତୁ, ଶୁଭ ମୁହୂର୍ତ୍ତ ଗଡ଼ିଗଲାଣି।
ହେ ମୂର୍ଖ, କୋଉଠି କ'ଣ କହିବା କଥା କିଛି ଜାଣିନି ଇଏ।
ମହାମନ୍ତ୍ରୀ, ଇଏ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନାଇଁ, ଏଇ ଟିକେ ନଗର ଭ୍ରମଣରେ ଯାଇଥାନ୍ତ ତ। ମହାରାଣୀ, ଡେରି ଟିକେ ହେଇଯିବ, ମୁଁ ଆସୁଛି ଏବେ।
ମୁଁ ଠିକ ବୁଝିପାରୁଛି, ଏମାନେ ରାଜାଙ୍କ ଦ୍ୱିତୀୟ ବିବାହ କରିବାକୁ ନଉଛନ୍ତି। ଆଜି ସକାଳେ ରାଜାଙ୍କ ସାଙ୍ଗରେ ମୁଁ ଯୋଉ ଝଗଡ଼ା କରିଦେଲି, ତାର ପରିଣାମ ମୁଁ ଭୋଗୁଛି। ରାଜା ବି କହିଥିଲେ ଏହାର ପରିଣାମ ଭଲ ହବନି। ମୁଁ କେବେ ବି ରାଜାଙ୍କ ଦ୍ୱିତୀୟ ବିବାହ କରେଇ ଦେବିନି। ମୁଁ ଯାଏ ରାଜାଙ୍କୁ କ୍ଷମା ମାଗେ। ମହାରାଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଆପଣ ଦ୍ୱିତୀୟ ବିବାହ କରନ୍ତୁ ନାହିଁ। ମୁଁ ଆଉ ଏମିତି ଜିଦ୍ କେବେ କରିବିନି।
କ'ଣ କହୁଛ ମହାରାଣୀ, ମୁଁ ପୁଣି ଦ୍ୱିତୀୟ ବିବାହ କରିବି? ଓହୋ ହୋ ହୋ ହୋ, ତମେ ତାହେଲେ ସେ ସନା ଗୁଣିଆର ଚାଲରେ ଫସିଗଲ। ତମେ ବି ସର୍ତ୍ତ ରଖିଥିଲ ନା ମୋ ପାଖରେ କ୍ଷମା ମାଗିବାର? ଏଇ ଦେଖ, ମାଗିଦେଲ। ତମେ କ'ଣ ଭାବୁଛ ମୁଁ ଖାଲିଟାରେ ଆକୁ ତାକୁ ମୁଖ୍ୟ ପରାମର୍ଶଦାତା ରୂପେ ରଖିଦେଇଛି? ଆରେ, ମଣିଷର ଚେହେରା ତାର ଅନ୍ତର୍ନିହିତ ଦକ୍ଷତାକୁ ଦେଖେଇ ପାରେ ନାହିଁ।
ଆରେ ସତେ ତ ସନା ବାବୁଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। ମୋତେ କିନ୍ତୁ ଆପଣ କ୍ଷମା କରିଦିଅନ୍ତୁ, ଏମିତି ଜିଦି ଆଉ କେବେ କରିବିନି।